ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପିକୁ ବଡ଼ ଝଟକା, ଭାଙ୍ଗିବ ପଦ୍ମଗଡ଼। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କଂଗ୍ରେସ ଆଗୁଆ। ସେପଟେ ତେଲେଙ୍ଗାନାରେ ସରକାର ଗଢ଼ିବ ଟିଆରଏସ୍। ତିତଲିର ଅଢ଼େଇ ମାସ ପରେ ମଧ୍ୟ ଗଜପତିରେ କଟୁନି ଲୋକଙ୍କ ଦୁର୍ଦ୍ଦଶା। ଏବେ ମଧ୍ୟ ଲୋକଙ୍କ ଭରସା ଅଙ୍ଗନବାଡ଼ି ଓ ସ୍କୁଲ ଘର। ଖୋଲା ଆକାଶ ତଳେ କଟୁଛି ଜୀବନ। ଦେଖିବା ଏମବିସିର ସ୍ୱତନ୍ତ୍ର ରିପୋର୍ଟ। ବାଙ୍କି ଡମପଡ଼ା ସରକାରୀ ଯୋଜନାରେ ବ୍ୟାପକ ଅନିୟମିତତା। ପାଇଖାନା ନିର୍ମାଣରେ ହେରଫେର। କାମ ସାରିବା ପରେ ମଧ୍ୟ ମିଳୁନାହିଁ ବିଲ୍। ତୁରନ୍ତ ବିଲ୍ ନ ମିଳିଲେ ଆନ୍ଦୋଳନ ପାଇଁ ହିତାଧିକାରୀଙ୍କ ଧମକ। ଗଞ୍ଜାମ ଜିଲ୍ଲାରେ ତେଜିଲା ଚାଷୀ ଅସନ୍ତୋଷ। ତିତଲି କ୍ଷୟକ୍ଷତିର ତରବରିଆ ଆକଳନକୁ ନେଇ ବଢ଼ିଲା ଅସନ୍ତୋଷ। ସଠିକ୍ ଆକଳନ ସହ ଚାଷୀଙ୍କୁ ତୁରନ୍ତ ବୀମା ରାଶି ଦେବାକୁ ଦାବି। ଖେଳକୁ ନେଇ ରାଜନୀତି। ବିଜୁ ଯୁବ ବାହିନୀକୁ ଗୁଣ୍ଡା ବାହିନୀ ଆଖ୍ୟା ଦେଲା କଂଗ୍ରେସ। ବିଜେଡି କହିଲା ଈର୍ଷା ପରାୟଣ ହେଉଛି କଂଗ୍ରେସ। ଜିଲ୍ଲା ଧମାକାରେ ଦେଖିବା ଜଗତସିଂହପୁରର ରିପୋର୍ଟ।